ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ପ୍ରଥମେ ମୁଁ ମର୍ଣ୍ଣିଂରେ ଛୁଆ ଦେଖନ୍ତୁ, ଆଜି ମୋର ସବୁ ଛୁଆମାନେ ଅଛନ୍ତି ଘରେ ଆଉ ବନେଇବା ପାଇଁ ଯାଉଛି। ଛୁଆମାନଙ୍କର କହିଲେ, ମାମା, ଆଉ ଆଜି ଟିଫିନରେ କ'ଣ ଦିଅ? ମୁଁ ଆଜି ଦୋସା ବନେଇବା ପାଇଁ ଯାଉଛି ତାଙ୍କ ପାଇଁକା। ଆପଣମାନଙ୍କୁ ମୁଁ ଫାଷ୍ଟ ଦେଖେଇଥିଲି ଭେଜିଟେବୁଲର ଦୋସା, ଆଜି ଆଳୁରେ ମୁଁ ଦୋସା ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଛୁଆମାନେ ବି ମୋର ପୁରା ରେଡ଼ି ହେଇକି ଅଛନ୍ତି, ମାମା ଶୀଘ୍ର ବନାଅ, ଆମେ ଖାଇବୁ, ଟିଫିନ୍ ଟାଇମ୍ ହେଇଗଲାଣି, ଆମେ ଖାଇବୁ। ଆଉ ଚାଲନ୍ତୁ ବନେଇବା ଏଥର ରୋଷେଇ ଘରେ ଦୋସା ବନେଇବା କେମିତି। ମୋ କିଚେନରେ ଆପଣମାନଙ୍କୁ ସ୍ୱାଗତ।
ପ୍ରଥମେ ମୁଁ ଆଳୁ ସିଝେଇ ନେଇଛି। ଆଳୁକୁ ଗରମ ଅଛି, ଛାଡ଼ି ଦେଇଛି ଥଣ୍ଡା ହେବା ପାଇଁ। ଏପଟେ ମୁଁ କଡ଼େଇ ବସେଇ ନେଇଛି, ଦୁଇଟି ଶୁଖିଲା ଲଙ୍କା ଦେଇଛି, ଗୋଟେ କପ୍ ମୋର ବୁଟ ଡାଲି ଦେଇଛି ଚଟଣି କରିବା ପାଇଁକା। ଯେହେତୁ ଦୋସା କରୁଛି, ଦୋସା ସାଙ୍ଗରେ ମୁଁ ସମ୍ବର କରୁନି, କେବଳ ଚଟଣି କରୁଛି ମସଲା ଦୋସା ସାଙ୍ଗରେ। ଆଉ ଦେଖନ୍ତୁ, ବୁଟଟା ଭଲ ଭାବେ ଫ୍ରାଏ କରିନେବେ, ପୋଡ଼ିବେନି, ଜଷ୍ଟ ଫ୍ରାଏ କରିବେ ଯେମିତି ଅଳ୍ପ ଅଳ୍ପ ଲାଲ ହେଇ ଆସିବ। ତାପରେ ତାକୁ ଭାଜି ଦେଇକି କିଛି ପାଣିରେ ବତୁରେଇ ନେବା, ଯେଉଁଟାକି ଚଟଣି ବାଟିଲା ବେଳକୁ ଆମକୁ ବହୁତ ସଫ୍ଟ ହେବ, ଶୀଘ୍ର ମଧ୍ୟ ବାଟି ହେଇଯିବ ଆଉ ଚିକଣ ହେଇକି ବାଟି ହେଇଯିବ। ତାପରେ କଡ଼େଇ ପୁଣି ବସେଇ ନେଇଛି, ସେଥିରେ କିଛି ତେଲ ନେଇଯାଉଛି, ଯେଉଁଟାକି ଆମର ବୁଟ ପାଇଁକା ଯେଉଁ ଚଟଣି ନଡ଼ିଆ ବି ପକାଇବି ନଡ଼ିଆ ପାଇଁ। ସେଥିପାଇଁ କ'ଣ କରୁଛି, ତେଲ ଦେହରେ ଗୋଟେ ଚାମଚ ତେଲ ଦେହରେ ମୁଁ ଜିରା ପକାଇଛି, ତିନୋଟି ରସୁଣ ଆଉ ଛୋଟ ଅଦା ଖଣ୍ଡେ, ତାକୁ ଫ୍ରାଏ କରିନେଉଛି। ତାପରେ ମୁଁ ଗୋଟେ ଫାଳେ ନଡ଼ିଆ କରି ନେଇଛି, ସେଇ ଫାଳେ ନଡ଼ିଆଟାକୁ ତା ଦେହରେ ମୁଁ ଫ୍ରାଏ କରିନେଉଛି, ଯେଉଁଟାକି ନଡ଼ିଆର କଞ୍ଚାପଣ ଦୂର ହେଇଯିବ। ନଡ଼ିଆଟା ନରମ ନଡ଼ିଆ ଅଛି, ଶୁଖିଲା ନଡ଼ିଆ ନୁହଁ। ଚଟଣି ପାଇଁ ସଦାବେଳେ ନରମ ନଡ଼ିଆ ନେବେ, ଚଟଣିଟା ଟେଷ୍ଟ ରହିବ। ଆଉ ଶୁଖିଲା ନଡ଼ିଆ ହେଲେ ଛେଦା ଭଳିଆ ରହିବ ଟିକେ। ମୋର ନଡ଼ିଆ ଭଜା ହେଇଗଲା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲେ। ଏପଟେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକ ଛଡ଼େଇ ନେଉଛି। ଆଳୁ ଗୁଡ଼ା ଛଡ଼େଇ ନେଇକି ଆମେ ଆଳୁ ମସଲା ପାଇଁକା ରେଡ଼ି କରିନେବା। ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି 2 ଚାମଚ ଖଣ୍ଡେ ତେଲ ନେଇଗଲି। ତାପରେ ଆମେ ତା ଦେହରେ କିଛି ସୋରିଷ ପକାଇ ନେବା। ତେଲ ତାତି ଯାଇଛି, ସୋରିଷ ପକାଇ ନେବା। ଗୋଟେ ଚାମଚ ବିରି ଡାଲି ପକାଇ ନେଉଛି, ଅଳ୍ପ ଟିକେ ହେଙ୍ଗୁ ପକାଇ ଦେଉଛି। ଏଟା ଭାଜି ଆସିଲାଣି। ଦୁଇଟି କଞ୍ଚା ଲଙ୍କା କାଟି ନେଇଛି, ତାକୁ ମଧ୍ୟ ପକାଇଦେଲି। ଆଉ ଭୃସଙ୍ଗ ପତ୍ର କିଛି ପକାଇ ନେଲି। ସେ ଟିକେ ଭାଜି ହେଇଗଲା। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଥିଲି, ତାକୁ ପକାଇଦେଲି। ପିଆଜ ଦେହରେ ଜଷ୍ଟ ଟିକେ ଲୁଣ ମୁଁ ଦେଇଦେଉଛି, ଯେଉଁଟାକି ପିଆଜଟା ଶୀଘ୍ର ନରମ ହେଇଯିବ ଏବଂ ଭାଜି ହେଇଯିବ। ପିଆଜଟା ଅତି ବ୍ରାଉନ୍ ଆମେ ତରକାରୀ ଭଳିଆ କରିବାନି, ଜଷ୍ଟ ଅଳ୍ପ ବ୍ରାଉନ୍ କରିବା। ଅଳ୍ପ ବ୍ରାଉନ୍ ହେଇଗଲେ ପିଆଜରେ ମୁଁ କିଛି ଗ୍ରୀନ୍ ମଟର ରଖିଛି, ଗ୍ରୀନ୍ ମଟର ମୁଁ ପକାଇ ନେଉଛି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ମୁଁ କିଛି ଗ୍ରୀନ୍ ମଟର ପକାଇ ନେଲି। ତାପରେ ହଳଦୀ ପକାଇ ନେଲି, ଆବଶ୍ୟକ ଅନୁସାରେ ଲୁଣ ଦେଲି, ଲଙ୍କା ପାଉଡ଼ର ଦେଲି। ତାପରେ ଆମେ ଟିକେ ଭାଜି ନେବା। ଭାଜି ନେଇକି ଯେଉଁ ଆଳୁଟା ମୁଁ ରଖିଥିଲି ଦର ଦର ଚକଟା କରିକି ଛଡ଼େଇକି, ସେ ଆଳୁଟାକୁ ଆମେ ଏଥର ପକାଇଦେବା। ତାପରେ ଆଳୁଟାକୁ ଟିକେ ଭଲେଇକି କଷି ନେବା। ଏଥିରେ କୌଣସି ପାଣି ଆପଣ ଦେବେନି। ପାଣି ଦେଲେ ଆଳୁଟା କାଦୁଆ କାଦୁଆ ହେଇଯିବ, ଭଲ ଲାଗିବନି। ଆଉ ଆଳୁଟା ବି ତା'ର ପାଣି ମରିବନି, କଞ୍ଚା କଞ୍ଚା ଲାଗିବ। ଆଳୁଟା ସେମିତି ଭାଜି ନେବେ। ବଢ଼ିଆ ଭାବେ ଆଳୁଟାକୁ କଷି ନେବା। ଟିକେ ଲାଲ ଲାଲ କରି କଷି ନେଲେ ଆଳୁର ଫ୍ଲେଭରଟା ବହୁତ ବଢ଼ିଆ ଭାବେ ଆସିବ। ଆପଣ ଏଥିରେ ବାଦାମ ବି ନେଇପାରିବେ, ନଡ଼ିଆ ପାତି ମଧ୍ୟ ପକାଇ ପାରିବେ। ମୁଁ ଏଥିରେ କେବଳ ଗ୍ରୀନ୍ ମଟର ହିଁ ପକାଇଛି, ଯେଉଁଟାକି ଆମର ଫ୍ରେଶ୍ ମଟର, ସେଇଟା ପକାଇଛି। ଆଳୁଟା ଏଥର ରେଡ଼ି ହେଇଗଲା, କାଢ଼ି ନେବା। ତାପରେ ସେପଟେ ଆମେ ଚଟଣିଟାକୁ ବାଟି ନେବା। ଚଟଣି ପାଇଁ ଦେଖନ୍ତୁ, ବୁଟଟା ବତୁରି ଯାଇଛି, 5-10 ମିନିଟ୍ ଛାଡ଼ିଥିଲି। ତା ଦେହରେ ବୁଟ ଆଉ ସେଇ ଯେଉଁ ଶୁଖିଲା ଲଙ୍କା ତାକୁ ମିଶାଇ ଦେଉଛି। ଦୁଇଟି କଞ୍ଚା ଲଙ୍କା, ତା'ର ବାସ୍ନା ରହିବ, କିଛି ରାଗ ବି ରହିବ। ଯେଉଁ ନଡ଼ିଆଟା ଭାଜିଥିଲି ସେଇଟାକୁ ମଧ୍ୟ ମୁଁ ପୁରା ଦେଇଦେଉଛି। ଫାଷ୍ଟଟାକୁ ଗୋଟେ ଥର ଆମେ ବୁଲେଇ ନେବା ଗ୍ରାଇଣ୍ଡର ଟିକେ ବୁଲେଇ ନେଇକି, ଆଉ ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେଉଛି। ଆପଣ ଚାହିଁଲେ ତେନ୍ତୁଳି ମଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଲେମ୍ବୁ ଫାଳେ ଦେଇଦେଉଛି। ଲେମ୍ବୁର ଖଟା ଅଂଶ ରହିବ, ତେନ୍ତୁଳି ମଣ୍ଡରେ ବି ଖଟା ଅଂଶ ରହିବ। ମୁଁ କିନ୍ତୁ ଲେମ୍ବୁ ଦେଇଦେଇଛି। ତାକୁ ଥରେ ବୁଲେଇ ଦେଇଛି, ଦରଦର ବାଟି ହେଲା। ତାପରେ ଆଉ ଟିକେ ପାଣି ମିଶାଇକି ବାଟି, ତଥାପି ଦରଦର ଅଛି, ବହଳ ଅଛି। ତାକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଇଦେଇକି ତାକୁ ଫାଇନ୍ ପେଷ୍ଟ କରିନେବା। ଆମର ଚଟଣିଟା ଫାଇନ୍ ପେଷ୍ଟ ହେଇଗଲା। ଆଉ ବାକି ଯେଉଁ ବୁଟ ଡାଲି ଅଛି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିଶାଇଦେବା। ଏପଟେ ଗୋଟେ କଡ଼େଇ ବସେଇ ନେଇଛି, ଗୋଟେ ସ୍ପୁନ୍ ତେଲ ଦେଲି ଆଉ ତା ଦେହରେ କିଛି ସୋରିଷ ପକାଇ ନେଉଛି। ଶୁଖିଲା ଲଙ୍କା କାଟିକି ଦୁଇଟି ଗୁଣ୍ଡ ଗୁଣ୍ଡ କାଟି ନେଉଛି। ତାପରେ କିଛି ସୋରିଷ ପକାଇ ନେବା। ଲଙ୍କାଟି ଲାଲ ହୋଇଗଲାଣି, ତାପରେ ସୋରିଷ ପକାଇଦେବା। ଅଳ୍ପ ଦୁଇଟା ବିରି ଡାଲି ପକାଉଛି, ଭୃସଙ୍ଗ ପତ୍ର ଅଳ୍ପ ପକାଉଛି। ଏଇଟାକୁ ଟିକେ ଭାଜି ନେଇକି ଆମେ ଚଟଣିରେ ଢାଳି ନେବା, ଯେଉଁଟାକି ଚଟଣିର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ଚଟଣି ମୋର ରେଡ଼ି ହେଇଗଲା। ଆପଣ ବି ଏମିତି ଘରେ ଚଟଣି ବନାନ୍ତୁ। ତାପରେ ଆମେ ଦୋସା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୋର ଆଣଟାକୁ ମୁଁ ଆଗରୁ ଆପଣଙ୍କୁ ବତେଇଥିଲି। ଗୋଟେ ବିରିରେ ଦୁଇଟି ଚାଉଳ, କିଛି ମେଥି ଦାନା ଦେଇକି ତାକୁ ବାଟିକି ଆପଣ ରଖିନେବେ। ଏବେ ତ ଖରାଦିନ, ଆଣଟା ବହୁତ ବଢ଼ିଆ ଭାବେ ହେଉଛି। ଆଣଟା ବହୁତ ବଢ଼ିଆ ଭାବେ ଫୁଲିଛି। ମୋତେ ଆ ଦେହରେ କିଛି ମିଶାଇବାକୁ ହିଁ ପଡ଼ିବନି। ମୋତେ ଡାଇରେକ୍ଟ ତାକୁ ଦୋସା ଲୁଣ ପକାଇ ଦେଇକି ଦୋସା କରିବି। ଏମିତି ବହଳ ବହଳରେ ଦୋସା କଲେ ବହୁତ ବଢ଼ିଆ ଭାବେ ଦୋସାଟା ହେବ। ଆମର ଲୁଣ ମୁଁ ପକାଇ ନେଇକି ତାକୁ ଘାଣ୍ଟି ନେଉଛି, ଭଲ ଭାବେ ମିଶାଇଦେବା। ତାପରେ ଏପଟେ ମୁଁ ମିଶାଇ ଦେଇକି ଗୋଟେ ପ୍ଲେଟ୍ରେ ବିଟ୍ରୁଟ୍ କୋରିକି ରଖିଛି, ନଡ଼ିଆ କୋରିକି ରଖିଛି, ପିଆଜ ଗୁଣ୍ଡ କରି କାଟି ରଖିଛି, କିଛି ଧନିଆ ପତ୍ର ମଧ୍ୟ ରଖିଛି। ତାପରେ ବିଟ୍ରୁଟ୍ ଆଉ ପିଆଜକୁ କିଛି ମିଶାଇ ନେବା, ଯେଉଁଟାକି ସେଇଟା କଲରଫୁଲ୍ ହେଇଯିବ ଆଉ ଆମକୁ ଦୋସା ଦେହରେ ଦେବା ପାଇଁ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତାକୁ ମିଶାଇକି ମୁଁ ରଖିଦେଲି। ସେପଟେ ଆମର ତାୱା ବସେଇ ନେଇଛେ। ତାୱା ଗରମ ହେଇଗଲାଣି। କିଛି ତେଲ ପ୍ରଥମେ ମାରି ନେବା, କାହିଁକିନା ପ୍ରଥମ ତେଲଟା ନ ମାରିଲେ ତାୱାଟା ଶୁଖିକି ଥାଏ ଆଉ ଆଣଟା ଆମର ଭଲ ଭାବେ, ମାନେ ଯେଉଁ ଚକୁଳିଟା ଦୋସାଟା ବନେଇବା, ସେ ବାହାରିବନି ଭଲ। ତାପରେ ମୁଁ ପକାଇକି ବହୁତ ବଢ଼ିଆ ଭାବେ ସ୍ପ୍ରେଡ଼୍ କରି ନେଇଛି। ତାପରେ ଆମର ଯେଉଁ ପିଆଜ ମୁଁ ରଖିଛି, ଆଉ ଟିକେ ତେଲ ବୁଲେଇ ନେଉଛି, ଯେଉଁଟାକି ଆମର ଉଠିବା ପାଇଁ କ୍ରିସ୍ପି ହେବ, ଉଠିବା ପାଇଁ ବହୁତ ବଢ଼ିଆ ହେବ ଦୋସାଟା। ଯେଉଁ ପିଆଜ ବିଟ୍ରୁଟ୍ ମିଶାଇକି ରଖିଛି, ତାକୁ କିଛି ଛିଞ୍ଚି ନେଉଛି। ତାପରେ ଆମର ଯେଉଁ ଆଳୁ ମସଲା ରଖିଛି, ତାକୁ କିଛି ଦେଇଦେଉଛି। ଯେଉଁଟା ଆମର ମସଲା ରେଡ଼ି କରିଛି ଦୋସା ପାଇଁ, ତାକୁ ଦେଇଦେଉଛି। ଆଉ ସେଇ ପିଆଜ ଆଉ ବିଟ୍ରୁଟ୍ରୁ ଟିକେ ଦେଉଛି, କିଛି ଧନିଆ ପତ୍ର ଦେଉଛି ଆଉ କିଛି ନଡ଼ିଆ କୋରା ଦେଉଛି, ଯେଉଁଟାକି ଆମର ବହୁତ ଟେଷ୍ଟି ଲାଗିବ ଦୋସା। ଦେଖନ୍ତୁ, ମୋର ଦୋସାଟା ହେଇଗଲାଣି। ମୁଁ ପ୍ରଥମ କରି ପକାଇଥିଲି, ସେ ଟୋଟାଲ୍ ଉଠିଲାନି, କାହିଁକିନା ଥରେ ଦୁଇଥର ତେଲ ପିଇଗଲେ ଦୋସା ଉଠିବାକୁ ବହୁତ ବଢ଼ିଆ ହେବ। କାହିଁକିନା ମୋର ଏଇଟା ହେଉଛି ଘରର ତାୱା, ନନଷ୍ଟିକ୍ ତାୱା ନୁହଁ। ମୁଁ ସେଇଟା ଉଠେଇ ନେଇଛି। ମୁଁ ଆଉ ଥରେ ଗୋଟେ ପକାଉଛି। ଏଥିରେ ତ ବହୁତ ବଢ଼ିଆ ଦୋସା ହୁଏ, କାହିଁକିନା ଆମର ତାୱାଟା ମଜା ହେଇକି ଥିଲା ଯେହେତୁ, ଶୁଖିଲା ହେତୁ ସେଇଟା ଭାଙ୍ଗିଗଲା। ଆଉ ସେକେଣ୍ଡଟା ଦେଖନ୍ତୁ, ମୁଁ ପକାଉଛି। ଯେଉଁ ଭଳିଆ ପ୍ରୋସେସିଂ ଆପଣଙ୍କୁ ଦେଖେଇଥିଲି, ସେଇଭଳିଆ ପ୍ରୋସେସିଂରେ ହେବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ ଦୋସା ତ ଛୁଆମାନେ ପୁରା ମୋର ଅନେଇକି ବସିଛନ୍ତି, ଦୋସା ହେଲେ ଆମେ ଖାଇବୁ ବୋଲି। ତିନିଥର ଆସି ପଚାରିଲେଣି, ମାମା ହେଇଗଲାଣି, ବଡ଼ ମାମା ହେଇଗଲାଣି? ଆଉ ମୁଁ କହିଲି ହଁ ହେଇଗଲାଣି, ଚାଲ ଖାଇବ ଚାଲ। ତାଙ୍କୁ ରେଡ଼ି କରିକି ଆଗ ଦେଇଦେବାର ଅଛି। ଛୁଆ ମାନେ ଭୋକ ଟାଇମ୍ ହେଇଗଲାଣି, ଟିଫିନ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୋର ବଢ଼ିଆ ଭାବେ ଦୋସାଟି ବାହାରି ଆସିଲା। ମୁଁ ଆହୁରି ଗୋଟେ ମଧ୍ୟ ବୁଲେଇ ନେଉଛି। ଏଇଟା ମୁଁ ପ୍ଲେନ୍ ଦୋସା କରି ନେଉଛି, ଏଥିରେ ମୁଁ ମସଲା ଦେବିନି।
ବଢ଼ିଆ ଭାବେ କ୍ରିସ୍ପି କ୍ରିସ୍ପି ହେଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି ଦୋସାଟି। ଆମର ରେଡ଼ି ହେଇଗଲା ଦୋସା। ଦେଖନ୍ତୁ, ଚଟଣି, ଦୋସା ଆଉ ମସଲା ମୁଁ ଏକାଠି ରଖିନେଇଛି, ସର୍ଭ କରି ନେଇଛି। ଆଉ ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ମୋ ଛୁଆମାନେ ବି ଖାଇବେ।
ଗାନ୍ଧୀ ଓଡ଼ିଶା ଆସିବା ସହ ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଭଦ୍ରକରେ ହରିଜନ ପଦଯାତ୍ରା କରିଥିଲେ।
ଖାଇବା ବନା ସରିଲା, ଆପଣଙ୍କୁ ସେୟାର ବି କରିଦେଲି। ଆଉ ଏମାନେ ବି ଖାଇଦେଲେ। ଖାଇସାରିକି ଆସିକି ବସି ପଡ଼ିଛନ୍ତି, ଚାଲ ମାମା, ଆମେ ୟୁଟ୍ୟୁବରେ କହିବୁ। ଆଉ ଆପଣମାନେ କେମିତି ହେଇଛି? କାରଣ ଆପଣମାନେ ଦୋସା ବି ଘରେ ବନଉଥିବେ। ମୁଁ ତ ବନେଇଛି, ଭେଜିଟେବୁଲ ଦୋସା ବନେଇଛି ଗୋଟେ ଥର, ଯେହେତୁ ଘରେ ଖାଇବା ପାଇଁ। କିନ୍ତୁ ଆଜି ଛୁଆମାନେ ଖାଇବା ପାଇଁ ମୁଁ ଆଳୁ ପୁରରେ ମସଲା ଦୋସା କଲି। ଆଉ ଆପଣମାନେ ବି ଘରେ କରନ୍ତୁ ଆଉ କେମିତି ହେଇଛି କମେଣ୍ଟରେ କହିବେ। ଛୁଆମାନେ ତ ଖାଇକି ଆଜି ବହୁତ ପସନ୍ଦ କରିଛନ୍ତି, ନାଇଁ ବହୁତ ବଢ଼ିଆ ହେଇଛି ବୋଲିକା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆମ ମମିଙ୍କ ଚ୍ୟାନେଲ ଲାଇକ୍ କରିବେ।
ଆମ ମମିଙ୍କ ଚ୍ୟାନେଲକୁ ଲାଇକ୍ କରିବେ,
ଆମ ମମି ଟେଷ୍ଟି ଟେଷ୍ଟି ଫୁଡ କରନ୍ତି।
ବନ୍ଦ କର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,